ନମସ୍କାର ଦର୍ଶକ ବନ୍ଧୁ, ମୋଦି ସରକାରଙ୍କ ଦ୍ୱାରା ଓଡ଼ିଶା ପାଇଁ ଆସିଗଲା ସୁଭଦ୍ରା ଯୋଜନା। ଏହି ଯୋଜନାରେ ବିବାହିତ ମହିଳାମାନଙ୍କୁ ମିଳିବ 50,000 ଟଙ୍କାର ଫ୍ରି ଭାଉଚର। ତ ସୁଭଦ୍ରା ଯୋଜନାକୁ ନେଇକି ଆମ ଲୋକମାନଙ୍କ ମନରେ ଅନେକ ଗୁଡ଼ିଏ ଡାଉଟ୍ ଥିଲା। ତ ସେସବୁ ଡାଉଟ୍ କ'ଣ କ'ଣ ଥିଲା ଦେଖିବା। ପ୍ରଥମ ଡାଉଟ୍ ଥିଲା, ମ୍ୟାମ୍, ଆମେ ଏଇ ସୁଭଦ୍ରା ଯୋଜନା କିପରି ଆବେଦନ କରିବୁ? ସେକେଣ୍ଡ ଡାଉଟ୍ ଥିଲା, ମ୍ୟାମ୍, ଆବେଦନ କରିବା ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର? ଥାର୍ଡ଼ ଡାଉଟ୍ ଥିଲା, ଆବେଦନ ଅନଲାଇନ୍ ହେବ ନା ଅଫଲାଇନ୍ ହେବ? 4 ନମ୍ବର ଡାଉଟ୍ ଥିଲା, ମ୍ୟାମ୍, ଏଇ ସୁଭଦ୍ରା ଯୋଜନା କେଉଁମାନେ ଆବେଦନ କରିପାରିବେ? ନେକ୍ସଟ ପଞ୍ଚମ ନମ୍ବର କୋଶ୍ଚିନ୍ ଥିଲା, ମ୍ୟାମ୍, ପରିବାରର କେତେ ଜଣ ମହିଳାଙ୍କୁ ଏହି ସୁଭଦ୍ରା ଯୋଜନାର ଟଙ୍କା ମିଳିବ? ତ ଏଇ ଭିଡ଼ିଓରେ ଆଜି ଆମେ ଏସବୁ ଡାଉଟ୍କୁ କ୍ଲିଅର୍ କରିବୁ। ତ ଆପଣମାନେ ଯେଉଁମାନେ ଭିଡ଼ିଓଟିକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ନିଜ ଫ୍ରେଣ୍ଡମାନଙ୍କ ପାଖକୁ ବି ସେୟାର କରିଦିଅନ୍ତୁ। ତ ଚାଲନ୍ତୁ, ଏସବୁ ଡାଉଟ୍କୁ ଆମେ କ୍ଲିଅର୍ କରିବା ୱିଥ୍ ପ୍ରମାଣର ସହିତ। ଆମେ ପ୍ରମାଣର ସହିତ ଆପଣଙ୍କର ଏଇ ସବୁ ଡାଉଟ୍କୁ କ୍ଲିଅର୍ କରିବୁ। ଦେଖିପାରୁଥିବେ, ଏଇଟା କେଉଁ ଫଟୋ? ଓଡ଼ିଶା ସୁଭଦ୍ରା ଯୋଜନା ତାକୁ ଲଞ୍ଚ କରାଯାଇଛି। ଏଇଟା ହେଉଛି ଓଡ଼ିଶା ସୁଭଦ୍ରା ଯୋଜନାର ଫଟୋ, ଜାଣିପାରିଲେ? ତ ଏବେ ଆମେ ଦେଖିବା ସୁଭଦ୍ରା ଯୋଜନା ଡିଟେଲ୍ସ। ସୁଭଦ୍ରା ଯୋଜନା ବିଷୟରେ ସବୁ ଦେଖିବା, ତାର ଏଲିଜିବିଲିଟି, କେଉଁମାନେ ଯୋଗ୍ୟ, ଆଉ ରିକ୍ୱାରମେଣ୍ଟ ଡକୁମେଣ୍ଟ, କେଉଁ କେଉଁ ଡକୁମେଣ୍ଟ ସବୁ ଦରକାର, ଆଉ ଆପ୍ଲିକେସନ୍ ପ୍ରୋସେସ୍, ଆଉ କେମିତି ଆମେ ଆପ୍ଲାଏ କରିବା, ସେ ସବୁକୁ ଦେଖିବା। ଓକେ, ଚାଲନ୍ତୁ। ପ୍ରଥମେ ବହୁତ ଲୋକମାନଙ୍କ ମନରେ ଡାଉଟ୍ ଥିଲା, ଏଇ ସୁଭଦ୍ରା ଯୋଜନା ମ୍ୟାମ୍ କ'ଣ, କ'ଣ ପାଇଁ ଆସିଛି, ଆଉ ସୁଭଦ୍ରା ଯୋଜନା କେଉଁମାନେ ବାହାରି କରିଛନ୍ତି, କିଏ ବାହାରି କରିଛନ୍ତି ସୁଭଦ୍ରା ଯୋଜନା? ତ ଚାଲନ୍ତୁ ଦେଖିବା ସୁଭଦ୍ରା ଯୋଜନା କ'ଣ। ଏଇ ଯେଉଁ ସ୍କିମ୍ଟି ବାହାରିଛି, ତା ନାଁ ହେଉଛି, ଯେଉଁ ଯୋଜନାଟି ବାହାରିଛି ତା ନାଁ ହେଉଛି ଓଡ଼ିଶା ସୁଭଦ୍ରା ଯୋଜନା। ତ ଏଇ ସୁଭଦ୍ରା ଯୋଜନା କେବଳ ଓଡ଼ିଶା ପାଇଁ ହିଁ ପ୍ରଯୁଜ୍ୟ, ଆଉ ବାହାର କେଉଁ ଷ୍ଟେଟ୍ରେ ପ୍ରଯୁଜ୍ୟ ନୁହଁ, ଖାଲି ଓଡ଼ିଶା ପାଇଁ, ଜାଣିଲେ? ଆଉ ଏଇଟା ଆନାଉନ୍ସ କିଏ କରିଛନ୍ତି? ଆମକୁ ଯେଉଁ ପଇସାଟି ମିଳିବ, ଯେଉଁ 50,000 ଟଙ୍କା ମିଳିବ, ସେ 50,000 ଟଙ୍କା ଆମକୁ କିଏ ଦେବେ, କେଉଁ ଗଭର୍ଣ୍ଣମେଣ୍ଟ ଦେବେ? ସେ ହେଉଛନ୍ତି ବିଜେପି ସରକାର। ଏଇଟା ବିଜେପି ଗଭର୍ଣ୍ଣମେଣ୍ଟ ବାହାରି କରିଛନ୍ତି ବା ମୋଦି ସରକାର କହିପାରିବେ, ବୁଝିଲେ? ଏଇଟା କେବେ ଲଞ୍ଚ କରାଯିବ? ଲେଖିଛି 12 ମେ 2024 ହେଲା। ନେକ୍ସଟ ଅବଜେକ୍ଟିଭ, କେଉଁମାନଙ୍କ ପାଇଁ ଏଇଟା କ'ଣ ପାଇଁ ଦିଆଯାଉଛି? ଟୁ ଏମ୍ପାୱାର ଓମେନ୍, ଆମର ନାରୀମାନଙ୍କୁ ସଶକ୍ତିକରଣ କରିବା ପାଇଁ ଏଇ ଯୋଜନାଟି ବାହାରିଛି। ତ ଏଇ ଯୋଜନାଟି କେବଳ ଓମେନ୍ ମାନଙ୍କୁ ହିଁ ମିଳିବ, ଏଠି ମେନ୍ ମାନଙ୍କର କିଛି ବି କାମ ନାହିଁ, ବୁଝିପାରିଲେ? ନେକ୍ସଟ ଡାଉଟ୍ ଥିଲା, ମ୍ୟାମ୍, ଏଇ ଯେଉଁ ଆପ୍ଲିକେସନଟି ଆମେ ଦେବୁ, କେଉଁଥିରେ ଦେବୁ? ତ ଆପ୍ଲିକେସନଟି ଆପଣମାନଙ୍କର ମୋଷ୍ଟଲି ଅନଲାଇନ୍ ହେବ। ଯେଉଁ ଆମର ଡିଟେଲ୍ସ ନୋଟିସ୍ ଆସିବ, ସେଥିରେ ଲେଖା ହେଇଥିବ, କିନ୍ତୁ ପ୍ରୋବାବିଲିଟି ରହୁଛି, 90% ଚାନ୍ସ ରହୁଛି ଅନଲାଇନ୍ ହେବ। କ'ଣ ପାଇଁ ନା ଦେଖନ୍ତୁ, ଅଫଲାଇନ୍ ହେଲେ ବହୁତ ତା'ର ଦ୍ୱନ୍ଦ୍ୱ, ମାନେ ଦ୍ୱନ୍ଦ୍ୱ ରହିଛି। କାରଣ ଅଫଲାଇନ୍ ହେଲେ ତା'ର ଠିକ୍ ଭାବରେ ଆପଣମାନେ ଫର୍ମ ପକାଇ ପାରିବେନି, ପ୍ଲସ୍ ଆପଣମାନଙ୍କୁ ପଇସା ହାତାହାତି ବି ସେମାନେ ଦେବେ ନାହିଁ। ହାତାହାତି ଦେଲେ ବହୁତ ସେଥିରେ କ'ଣ ରହିଛି, ସମସ୍ୟା ଉପୁଜିପାରେ। ତେଣୁ ଅନଲାଇନ୍ ଥ୍ରୋରେ ଆପଣମାନେ ଏଇଟା ଆପ୍ଲାଏ କରିବେ, ବୁଝିପାରିଲେ? ତ ଏଇଟା ଅନଲାଇନ୍ ମୋଡ଼ରେ ହିଁ ଆପ୍ଲାଏ ହେବ, ଜାଣିପାରିଲେ? ନେକ୍ସଟ ଥିଲା ବେନିଫିସିଆରୀ, କେଉଁମାନେ ଏଇଟା ପାଇଁ ଯୋଗ୍ୟ? ମ୍ୟାରେଡ଼ ଓମେନ୍ ଅଫ୍ ଓଡ଼ିଶା। ସିଏ ମ୍ୟାରେଡ଼ କରିଥିବେ, ମାନେ ବିବାହ କରିଥିବେ, ପ୍ଲସ୍ ଓଡ଼ିଶାର ରେସିଡେନ୍ସ ହେଇଥିବେ, ଓଡ଼ିଶାର ସ୍ଥାୟୀ ବାସିନ୍ଦା ହେଇଥିବେ, ତା ସହିତ ବିବାହ ମଧ୍ୟ କରିଥିବେ, ବୁଝିପାରିଲେ? ବେନିଫିଟ୍ କ'ଣ ମିଳିବ ତାଙ୍କୁ? ଫାଇନାନ୍ସିଆଲ ଆଡ୍ ଅଫ୍ 50,000 voucher per women. ଜଣେ ଓମେନ୍କୁ ତାଙ୍କୁ କେତେ ମିଳିବ? 50,000 ଟଙ୍କା ମିଳିବ, ବୁଝିପାରିଲେ? ଆଉ ଏଇଟା କେଉଁ ଷ୍ଟେଟ୍ ପାଇଁ? ଓନ୍ଲି ଓଡ଼ିଶା। ଓନ୍ଲି ଓଡ଼ିଶା ପାଇଁ ଏଇଟା ପ୍ରଯୁଜ୍ୟ ବା କହିପାରିବେ ଆମର ଯେତିକିଟା ରାଜ୍ୟ ରହିଲା, ଓନ୍ଲି ଓଡ଼ିଶା ପାଇଁ ସୁଭଦ୍ରା ଯୋଜନାଟି କାର୍ଯ୍ୟକାରୀ ହେବ, ଜାଣିପାରିଲେ? ନେକ୍ସଟ ଦେଖିବା କ'ଣ ଡାଉଟ୍ ଥିଲା। ତ ଆଶା କରୁଛି ଏଇ ଯୋଜନାଟି କିଏ ଦେଇଛନ୍ତି, ଯୋଜନାଟି କେବେ ଲଞ୍ଚ କରାଯାଇଛି, ଆଉ ଯୋଜନାରେ କେଉଁମାନଙ୍କୁ ପଇସା ମିଳିବ, ଆପଣମାନେ ଜାଣିପାରିଲେ। ନେକ୍ସଟ ଡାଉଟ୍ ଥିଲା ଆପଣମାନଙ୍କର, ମ୍ୟାମ୍, ଏଇ ଯୋଜନା ପାଇଁ କେଉଁମାନେ ଯୋଗ୍ୟ, କେଉଁମାନେ ଏଲିଜିବିଲିଟି ଅଛନ୍ତି? ତ ଦେଖିବା, ଫାଷ୍ଟ ହେଲା ଷ୍ଟେଟ୍ ରେସିଡେନ୍ସି। ଷ୍ଟେଟ୍ ରେସିଡେନ୍ସି ମାନେ ସେ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହେଇଥିବେ। ସେ ସପୋଜ୍ ଆପଣମାନେ ଉତ୍ତରପ୍ରଦେଶରେ ରହୁଛନ୍ତି, ଆପଣ କହିବେ ମୁଁ ସୁଭଦ୍ରା ଯୋଜନା ଆପ୍ଲାଏ କରିବି। ନା ନା, ଆପଣ ଆପ୍ଲାଏ କରିପାରିବେନି। ଆପଣ ଯଦି ଓଡ଼ିଶାର ସ୍ଥାୟୀ ବାସିନ୍ଦା ହେଇଥିବେ, ତାହେଲେ ଏଇ ସୁଭଦ୍ରା ଯୋଜନାଟି ଆପଣମାନେ ଆପ୍ଲାଏ କରିପାରିବେ।
ନେକ୍ସଟ, ମ୍ୟାରିଟାଲ୍ ଷ୍ଟାଟସ୍ କ'ଣ? ଆପଣ ମ୍ୟାରେଜ୍ କରିଥିବା ଦରକାର, ଆପଣ ବିବାହିତା ମହିଳା ହେଇଥିବା ଦରକାର, ଜାଣିପାରିଲେ? ତାର ୱାନ୍ ବେନିଫିସିଆରୀ ଫର୍ ଫ୍ୟାମିଲି, ଆପଣଙ୍କ ଫ୍ୟାମିଲିରେ ଜଣଙ୍କୁ ହିଁ 50,000 ଟଙ୍କା ମିଳିବ, ବୁଝିଲେ? ଏଜ୍, ଆପଣଙ୍କ ବୟସ ସୀମା କେତେ ହେଇଥିବ? ଆପଣଙ୍କର ବୟସ ସୀମା 23ରୁ 59 ବର୍ଷ ମଧ୍ୟରେ ହୋଇଥିବା ଦରକାର, ବୁଝିପାରିଲେ? ତାପରେ ଏମ୍ପ୍ଲୟମେଣ୍ଟ ଷ୍ଟାଟସ୍ କ'ଣ? Beneficiary should not be employed in any government sector. ଆଉ ଆପଣଙ୍କ ଫ୍ୟାମିଲି ଯେଉଁ ମହିଳା ଅଛନ୍ତି, ଯଦି ସେ କିଛି ସରକାରୀ ଚାକିରି କରୁଥିବେ, ତାଙ୍କୁ ଏହି ଯୋଜନାଟି ମିଳିବ ନାହିଁ, ବୁଝିପାରିଲେ? ଧର ଆପଣଙ୍କ ମା ଟିଚର୍ ଅଛନ୍ତି, ତ ତାଙ୍କୁ ଟିଚର୍ମାନଙ୍କୁ ଏଇ ଯୋଜନାଟି ମିଳିବ ନାହିଁ, କାରଣ ସିଏ ହେଉଛନ୍ତି କ'ଣ? ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ବୁଝିପାରିଲେ? ଏଠି ଡାଇରେକ୍ଟ ଲେଖାଯାଇଛି, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଜବ୍ କରୁଥିଲେ ଏହି ଯୋଜନାର ସୁବିଧା ତାଙ୍କୁ ମିଳିବ ନାହିଁ। ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ନେକ୍ସଟ ରହିଲା specific benefit for Anganwadi worker. Benefits are also extendable for this worker. ତ ଅଙ୍ଗନବାଡ଼ିରେ ଯେଉଁ ୱାର୍କର ମାନେ କାମ କରୁଛନ୍ତି, ତାଙ୍କ ପାଇଁ 50,000ରୁ ଅଧିକ ପଇସା ମଧ୍ୟ ମିଳିପାରେ ଅଙ୍ଗନବାଡ଼ି ୱାର୍କରମାନଙ୍କୁ, ବୁଝିପାରିଲେ? ଫାଷ୍ଟ କ'ଣ ଦେଖିଲେ? କେଉଁମାନେ ଏଲିଜିବଲ୍? ଓଡ଼ିଶାର ଲୋକ ହୋଇଥିବା ଦରକାର, ଆଉ ସେ ମହିଳା ଜଣକ ବିବାହ କରିଥିବା ଦରକାର, ତାଙ୍କୁ 23ରୁ 59 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର, ଆଉ ସେ କୌଣସି ଗଭର୍ଣ୍ଣମେଣ୍ଟ ଜବ୍ କରିନଥିବା ଦରକାର। ଆଶା କରୁଛି ବୁଝିପାରିଲେ ଆପଣମାନେ। ନେକ୍ସଟ ଦେଖିବା। ଆପଣମାନଙ୍କ ମଧ୍ୟରୁ ବହୁତ ଲୋକଙ୍କର ଏଇ ଡାଉଟ୍ ଥିଲା, ମ୍ୟାମ୍, ସୁଭଦ୍ରା ଯୋଜନା ପାଇଁ ଆମର କେଉଁ କେଉଁ ଡକୁମେଣ୍ଟ ସବୁ ଦରକାର? ତ ଦେଖନ୍ତୁ, ଆପଣମାନଙ୍କର କେଉଁ କେଉଁ ଡକୁମେଣ୍ଟ ଦରକାର। ତ ଫାଷ୍ଟ ଆପଣମାନଙ୍କର ରହିବ ଆଧାର କାର୍ଡ଼। ଯେଉଁ ମହିଳା ଜଣକ ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରିବେ, ତାଙ୍କର ଆଧାର କାର୍ଡ଼ ନିହାତି ଦରକାର, ଏଇଟା ମ୍ୟାଣ୍ଡେଟୋରି। ତ ଯେଉଁମାନଙ୍କର ଏପର୍ଯ୍ୟନ୍ତ ଆଧାର କାର୍ଡ଼ ନାହିଁ, ସେମାନେ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇକି ଆଧାର କାର୍ଡ଼ଟି ତିଆରି କରିଦିଅନ୍ତୁ, କାରଣ ଆଧାର କାର୍ଡ଼ ନଥିଲେ ଆପଣମାନେ ଏଇ ସୁବିଧା ପାଇବେ ନାହିଁ, ଜାଣିପାରିଲେ? ଆଧାର କାର୍ଡ଼ ନିଜ ମୋବାଇଲ ସହିତ ଲିଙ୍କ କରି କରିଦେବେ। ତାର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ। ତ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଆପଣମାନେ ତାକୁ ଠିକ୍ ଠିକ୍ ଭାବରେ ଦେବେ। ଆଉ ଗୋଟେ କାମ କରନ୍ତୁ, ଆପଣଙ୍କ ନିକଟସ୍ଥ ବ୍ୟାଙ୍କକୁ ଯାଇକି, ଯେଉଁ ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ଅଛି, ସେଠି ଯାଇକି ଆପଣମାନେ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ ଲିଙ୍କ କରିଦିଅନ୍ତୁ ଆଉ ମୋବାଇଲ ନମ୍ବର ବି ଲିଙ୍କ କରିଦିଅନ୍ତୁ। ଏଇଟା ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ, ଜାଣିଲେ? ତ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ ଲିଙ୍କ କରିଦିଅନ୍ତୁ। ଯେଉଁମାନେ କରିଛନ୍ତି ସେମାନେ ବହୁତ ଭଲ କଥା, ଯେଉଁମାନେ କରିନାହାନ୍ତି ଯାଇକି କରିଦିଅନ୍ତୁ। ଆଡ୍ରେସ୍ ପ୍ରୁଫ୍। ତ ଆଡ୍ରେସ୍ ପ୍ରୁଫ୍ଟା ଆପଣଙ୍କୁ ଦେବାକୁ ପଡ଼ିବନି। ଆପଣମାନଙ୍କର ଆଧାର କାର୍ଡ଼ ପଛପଟେ ଆପଣମାନଙ୍କର ଆଡ୍ରେସ୍ ପ୍ରୁଫ୍ଟି ଅଛି, ତ ସେଠୁ ସେମାନେ ନେଇଯିବେ, ବୁଝିପାରିଲେ? ଆଉ ମୋବାଇଲ ନମ୍ବର, ଆପଣମାନେ ଗୋଟେ ଭ୍ୟାଲିଡ଼ ମୋବାଇଲ ନମ୍ବର ଦେବେ। ଯେଉଁଟା ଆପଣମାନେ ଧରୁଥିବେ, ସେଇ ମୋବାଇଲ ନମ୍ବରଟି ଆପଣମାନେ ଦେବେ। ତ ମୋବାଇଲ ନମ୍ବରଟି ଦେଲେ କ'ଣ ନା, ଆପଣମାନଙ୍କର ଆପ୍ଲାଏ ଯେତେବେଳେ କରିବେ, ସକ୍ସେସଫୁଲ୍ ହେବ, ଆପଣଙ୍କ ମୋବାଇଲକୁ ବି ଏକ ମେସେଜ୍ ଆସିବ, ପ୍ଲସ୍ ଆପଣଙ୍କୁ ପଇସା ଆସିଲେ ବି ସେ ମୋବାଇଲ ନମ୍ବରକୁ ଆପଣମାନଙ୍କର ମେସେଜ୍ ଆସିବ, ବୁଝିପାରିଲେ? ନେକ୍ସଟ, ପାସପୋର୍ଟ ସାଇଜ୍ ଫଟୋ। ଆପଣମାନେ ପାସପୋର୍ଟ ସାଇଜ୍ ଫଟୋ ମିନିମମ୍ ତିନିଟା ରଖିଥିବେ, ବୁଝିପାରିଲେ? ମିନିମମ୍ ତିନିଟା ରଖିଥିବେ, ଦରକାର ହେଇପାରେ ଆଗକୁ, ବୁଝିପାରିଲେ? ନେକ୍ସଟ ଏଇଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ, ଇନକମ୍ ସାର୍ଟିଫିକେଟ୍। ତ ବହୁତ ଲୋକମାନଙ୍କର ଡାଉଟ୍ ଥିଲା, ମ୍ୟାମ୍, ଇନକମ୍ ସାର୍ଟିଫିକେଟ୍ ଆମେ ଆମ ବାପାଙ୍କର ବାହାର କରିବୁ ନା ମାଆଙ୍କର ବାହାର କରିବୁ? ତ ଦେଖନ୍ତୁ, ଆପଣଙ୍କ ଫ୍ୟାମିଲିରେ ଯିଏ ମେନ୍ ରହିଥିବେ, ମେନ୍ ହୋଇଥିବେ, ତାଙ୍କର ଇନକମ୍ ବାହାର କରାଯିବ। ମେନ୍ ମାନେ କ'ଣ? ଆମର ମେନ୍, MAIN, main ମାନେ ମୁଖ୍ୟ, ଯେଉଁ ମହିଳାମାନଙ୍କ ମଧ୍ୟରୁ ମୁଖ୍ୟ। ଆପଣଙ୍କର ଧର ମା ଅଛନ୍ତି, ଆପଣଙ୍କ ମାଆଙ୍କ ନାଁରେ ହିଁ ଇନକମ୍ ସାର୍ଟିଫିକେଟ୍ ବାହାର କରାଯିବ, କାରଣ ଆପଣଙ୍କ ମା ହିଁ ଏହି ଯୋଜନାଟି ଆପ୍ଲାଏ କରିବେ, ତ ତାଙ୍କର ଇନକମ୍ ସାର୍ଟିଫିକେଟ୍ ଦରକାର, ଆପଣଙ୍କ ବାପାଙ୍କର ଦରକାର ନାହିଁ, ଜାଣିପାରିଲେ? ତ ରେସନ, ଆଉ ନେକ୍ସଟ ରହିଲା ରେସନ କାର୍ଡ଼। ହେଲା, ରେସନ କାର୍ଡ଼ କ'ଣ? ଦେଖନ୍ତୁ, ରେସନ କାର୍ଡ଼ରେ ଆପଣ ଦେଖିବେ ମୁଖ୍ୟରେ ଆପଣଙ୍କ ମାଆଙ୍କ ନାଁ ଲେଖା ହେଇଥିବ। ରେସନ କାର୍ଡ଼ର ମୁଖ୍ୟ ହେଉଛନ୍ତି ମହିଳା, ବୁଝିଲେ? ତ ରେସନ କାର୍ଡ଼ ଗୋଟେ ପ୍ରକାର କହିପାରିବି, ରେସନ କାର୍ଡ଼ଟି ଯାହା ନାଁରେ ଥିବ, ତାଙ୍କ ନାଁରେ ହିଁ ସୁଭଦ୍ରା ଯୋଜନା ଆପ୍ଲାଏ କରାଯାଇପାରିବ। ହେଲା, ବୁଝିପାରିଲେ? ତ ରେସନ କାର୍ଡ଼ଟି ଯାହା ନାଁରେ ଅଛି, ସେମାନେ କ'ଣ କରିବେ? ଆମର ଇନକମ୍ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିବେ। ସପୋଜ ରେସନ କାର୍ଡ଼ ଆପଣଙ୍କ ମାଆଙ୍କ ନାଁ ଅଛି, ଆପଣ ମା ହେଉଛନ୍ତି ମୁଖ୍ୟ ପରିବାରର, ସେ ତାହେଲେ ତାଙ୍କ ନାଁରେ ହିଁ ଇନକମ୍ ସାର୍ଟିଫିକେଟ୍ ବାହାର କରାଯିବ। ହେଲା, ଆଉ ଇନକମ୍ ସାର୍ଟିଫିକେଟ୍ ବାହାର କରିବା ପାଇଁ ମିନିମମ୍ 15 ଦିନ ଦରକାର। ହେଲା, ତ ଆପଣମାନେ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇକି ଇନକମ୍ ସାର୍ଟିଫିକେଟ୍ ବାହାର କରିଦେଇଥାନ୍ତୁ, କାରଣ ଇନକମ୍ ସାର୍ଟିଫିକେଟ୍ ବହୁତ କାମରେ ଆସିବ। ବୁଝିପାରିଲେ? ତ ଆଶା କରୁଛି ଏଇସବୁ ଡକୁମେଣ୍ଟ ଆପଣମାନେ ସଜାଡ଼ିକି ସବୁ ରଖିବେ।
ଏପର୍ଯ୍ୟନ୍ତ ଆପ୍ଲାଏର ଲିଙ୍କ୍ ଆସିନାହିଁ। ଯେତେବେଳେ ଆପ୍ଲାଏର ଲିଙ୍କ୍ ଆସିବ, ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ଲାଇଭ୍ ପ୍ରୋସେସ୍ ସହିତ ଜଣାଇଦେବି। ବୁଝିପାରିଲେ ତ? ଭିଡ଼ିଓଟିକୁ ଯେଉଁମାନେ ଫାଷ୍ଟ ଭିଜିଟ୍ କରୁଛନ୍ତି, ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ହେଲ୍ପଫୁଲ୍ ହେଇଥିବ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଓକେ ଏଭ୍ରିୱାନ୍, ତ ଏଇସବୁ ଡକୁମେଣ୍ଟ, ମ୍ୟାଣ୍ଡେଟୋରୀ ଡକୁମେଣ୍ଟ ସବୁ ସଜେଇକି ରଖନ୍ତୁ। ଆପ୍ଲାଏ ଲିଙ୍କ୍ ଆସିବ ତ ନାହିଁ, ଆପଣମାନେ ଆପ୍ଲାଏ କରିଦେବେ। ବୁଝିପାରିଲେ? Okay everyone, take care. ଜୟ ଜଗନ୍ନାଥ।